ବୋଲେରୋ ଓ ତିନୋଟି ଗୋମାଂସ ବସ୍ତା ବିଶୋଇ ପୋଲିସ ଜବତ କରି ଗୋମାଂସ ଗୋଟିକ ଜଙ୍ଗଲରେ ପୋତି ଦେଇଛନ୍ତି। ଗୋମାଂସ ବୋଝେଇ ଗାଡ଼ିକୁ ଧରିଲା ବିଶୋଇ ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ରାଇରଙ୍ଗପୁର ଆଡୁ ଆସୁଥିବା ଏକ ବୋଲେରୋ ଗାଡ଼ି ଆଗରେ ବରଯାତ୍ରୀ ଷ୍ଟିକର ମାରି ବିଶୋଇ ବଜାର ଅତିକ୍ରମ କରିଯାଉଥିଲା। ରାସ୍ତାରେ ପୋଲିସକୁ ଦେଖି ଚମ୍ପଟ ମାରିବା ସମୟରେ ରାସ୍ତାକଡ଼ ଡ୍ରେନ୍ରେ ଗାଡ଼ି ଚକ ଫସିଯିବାରୁ ଗାଡ଼ିଟି ଅଟକି ରହିଥିଲା। କିନ୍ତୁ ଡ୍ରାଇଭର ଓ ତାର ସହଯୋଗୀ ପୋଲିସ ପହଞ୍ଚିବା ପୂର୍ବରୁ ଖସି ପଳାଇଯିବାରେ ସକ୍ଷମ ହୋଇଥିଲେ। ବୋଲେରୋ ଓ ତିନୋଟି ଗୋମାଂସ ବସ୍ତା ବିଶୋଇ ପୋଲିସ ଜବତ କରି ଗୋମାଂସ ଗୋଟିକ ଜଙ୍ଗଲରେ ପୋତି ଦେଇଛନ୍ତି। ବିଶୋଇ ଥାନା ଅଧିକାରିଣୀ ମୀନା ଭୋଇ ଅଧିକ ତଦନ୍ତ କରୁଥିବା ପ୍ରକାଶ ପାଇଛି। ମୟୂରଭଞ୍ଜ ବିଶୋଇରୁ ବଳରାମ ମାଝୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।